ହେଲା ବିଶ୍ୱନାଥ ଶତପଥୀ। ମୁଁ ଆମ ଖାନନଗର। ମୁଖ୍ୟମନ୍ତ୍ରୀ ଏଇଠି କନ୍ୟା ଏ ବିବାହରେ ସମସ୍ତେ ଗରିବ, ଯାହା ପାଖରେ ସାହାଯ୍ୟ କିଛି ନାହିଁ, ସେଇମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ କରିକିନା ଏ ବିବାହଟା ଅନୁଷ୍ଠିତ କରିଛନ୍ତି।
ଆଜି ଏଥିରେ କେତେ ଯୋଡ଼ି ବିବାହ ଉତ୍ସବରେ ଆଜି ଏଠାରେ ଆବଦ୍ଧ ହେଇଥିଲେ?
ଏଥିରେ 54 ଜଣ ଯୋଡ଼ି, ହଁ, 54 ଜଣ ଯୋଡ଼ି ଏଠି ବିବାହରେ ଆୟୋଜନ କରିଥିଲେ।
ଆପଣ ତ ବହୁତ ବାହାଘର ବୈଦିକ ରୀତିରେ ମାନେ କରିଛନ୍ତି, କିନ୍ତୁ ଆଜି ଏଇ ଯୋଉ ବିବାହ ଏଠି ହେଲା, ଆଜି କୌଣସି ତିଥି ନଥାଇ କେମିତି କଣ
ଆଜି ନାଇଁ, ଶୁଣନ୍ତୁ, ଆପଣ ଯେଉଁ କହିଲେ ଆଜି ବି ତିଥି ଅଛି, ବୁଝିପାରିଲେ? କିଏ କରୁଛନ୍ତି, କିଏ ନ କରୁଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟେ ଦିନ ସ୍ଥିର କରିଛନ୍ତି, ଯେହେତୁ ଆମେ ସେଇଟା କରିବାକୁ ବାଧ୍ୟ। ଆମର ସଂକ୍ରାନ୍ତି କଳାରେ ଏଇଟା ବାହାଘର ହେଇଛି। ସଂକ୍ରାନ୍ତି ନଗଲା ପର୍ଯ୍ୟନ୍ତ ଏଇଟା ଆମେ ଚୈତ୍ର ମାସ ଧରିବା ନାହିଁ।
ଆଚ୍ଛା ନହେଲେ ଏଇ ଯୋଉ ବାହାଘର ଆପଣ କରିଛନ୍ତି, ଏତେ ଯୋଡ଼ାକୁ ଆଜି ବାହାଘର କରିଛନ୍ତି, ଏସବୁ ବାହାଘର କେତେ ମାତ୍ରା ମାନେ ସେମାନେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ, କେତେ ମାତ୍ରା ଆପଣମାନେ ଖୁସି ଅଛନ୍ତି?
ନାଇଁ, ଆମେ ତ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ କରୁଛୁ ଯେ ଏତେ ବଡ଼ ଆୟୋଜନଟେ କରିଛନ୍ତି ଆଉ ଏ ଗରିବ ଲୋକମାନଙ୍କୁ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖେ ଚିରଋଣୀ ରହୁ।